ସମ୍ମାନୀୟ ଶ୍ରୋତାବନ୍ଧୁ ଏବଂ ଜଗତ ଆଦରିତ ମୋର ଛାତ୍ର ସମାଜ, ଆଜି ଏହି ପବିତ୍ର ସମୟର ମହନୀୟ ସଭାମଣ୍ଡଳୀ ମଧ୍ୟରେ ମୋତେ କିଛି ଅଭିଭାଷଣ ପ୍ରଦାନ କରିବାର ସୁଯୋଗ ମିଳିଛି। ଧନ୍ୟବାଦ ମୋର ଶ୍ରୋତାବନ୍ଧୁ। ଆପଣମାନଙ୍କର ଶ୍ରବଣାର୍ଥେ ମୁଁ ଅଭିଭାଷଣ ପ୍ରଦାନ କରୁଅଛି। ସମୟ ସ୍ୱଳ୍ପ, କହିବି ଅଳ୍ପ, ମୋହରି ଗଳ୍ପ। ସୁଯୋଗ ମିଳିଛି ଏ ସଭାରେ ଭାସିବାକୁ ଭାସ ମୋତେ, ସୁଯୋଗ ମିଳିଛି ଏ ସଭାରେ ଭାସିବାକୁ ଭାସ ମୋତେ, କଥିତ ଭାଷାରେ ତ୍ରୁଟି ମୋ ନିଶ୍ଚେ କ୍ଷମା ଅରଚିବ ଶ୍ରୋତେ। ଶ୍ରୋତାବନ୍ଧୁ, ଶିଶୁ ଧରାପୃଷ୍ଠରେ ପ୍ରତ୍ୟେକ ଦିନ କେତେ ଯେ ଶିଶୁ ଜନ୍ମଗ୍ରହଣ କରୁଛନ୍ତି, ତାହା କଳନା ମଧ୍ୟ କରାଯାଇପାରିବ ନାହିଁ। ହେଲେ ସେହି 1889 ମସିହା ନଭେମ୍ବର ମାସ 14 ତାରିଖରେ ଜନ୍ମଗ୍ରହଣ କରିଥିଲେ ଶିଶୁଙ୍କ ମଧ୍ୟରେ ଜଣେ ଶିଶୁ। ସେ ହେଲେ ପଣ୍ଡିତ ଜବାହରଲାଲ ନେହେରୁ। ସେ ଏକ ସାଧାରଣ ପରିବାରରେ ଜନ୍ମଗ୍ରହଣ କରି ମଧ୍ୟ ନିଜର ପ୍ରଚେଷ୍ଟା, ଆପ୍ରାଣ ଉଦ୍ୟମ, ଧୈର୍ଯ୍ୟ, ଶକ୍ତି, ବୁଦ୍ଧି, ପରାକ୍ରମ ବଳରେ ଏ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହୋଇପାରିଥିଲେ। ସେ ପରାଧୀନ ଭାରତ ମାଙ୍କର ସ୍ୱାଧୀନତା ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଭାରତ ମାଙ୍କୁ ସେବା କରିବା ଥିଲା ତାଙ୍କ ଜୀବନର ବ୍ରତ। ମାତ୍ର ନିଜ ପ୍ରାଣଠାରୁ ବଳି ଭଲ ପାଉଥିଲେ ଏ ଶିଶୁ ସମାଜକୁ। ସେ କହୁଥିଲେ, ତୁମ ସହିତ ଗପ କଲେ ମୁଁ ଭୁଲିଯାଏ ମୋ ଜୀବନର ସମସ୍ତ ଦୁଃଖ, ଭୁଲିଯାଏ ମୋ ବାର୍ଦ୍ଧକ୍ୟ। ସେ ତ ଏକା ଏହି ଶିଶୁମାନଙ୍କୁ ଭଲ ପାଇଲେ ହେବ ନାହିଁ, ତେଣୁ ନିଜ ଜନ୍ମ ଦିବସଟିକୁ ସେ ଶିଶୁ ଦିବସ ରୂପେ ପାଳନ କରିବା ପାଇଁ କହିଥିଲେ। ସେହିଦିନଠାରୁ ପ୍ରତ୍ୟେକ ବର୍ଷ ନଭେମ୍ବର ମାସ 14 ତାରିଖରେ ସମସ୍ତ ସ୍କୁଲ, କଲେଜ, ସରକାରୀ ବେସରକାରୀ ଅନୁଷ୍ଠାନରେ ନଭେମ୍ବର ମାସ 14 ତାରିଖକୁ ଶିଶୁ ଦିବସ ରୂପେ ପାଳନ କରାଯାଇ ଆସୁଅଛି। ବାସ୍ତବରେ ଏ ସୃଷ୍ଟିର ସର୍ବଶ୍ରେଷ୍ଠ ଜୀବ ମାନବ, ଯିଏକି ସ୍ୱ ଇଚ୍ଛାରେ କର୍ମ କରି ଆଗେଇ ଚାଲେ। ଏ ମର୍ତ୍ତ୍ୟମଣ୍ଡଳେ ଜନ୍ମ ହେଲେ ଦେବତା ହୋଇ ମଧ୍ୟ ମରଇ। ସେ ମାନବ ହୁଅନ୍ତୁ ବା ଦେବତା, ଯେତେ ସାବଧାନ ହେଲେ ମଧ୍ୟ ଗୋଡ଼ ଖସଇ। ଆମେ ପ୍ରତ୍ୟେକଟି କାର୍ଯ୍ୟ କରିବା ପୂର୍ବରୁ ନିଜକୁ ଥରେ ପଚାରିବା ଉଚିତ, ମୁଁ ଆଜି ଯେଉଁ କାର୍ଯ୍ୟଟି କରୁଅଛି ତାହାଦ୍ୱାରା ମୋ ଜାତି ଗୌରବାନ୍ୱିତ ହେବ ନା ଅପମାନ ପାଇବ? ଏହା ହିଁ ଚରାଚର ଦୁନିଆକୁ ସତ୍ୟ ଓ ନିଷ୍ଠାର ଗତିପଥରେ ପହଞ୍ଚାଇ ପାରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପ୍ରତ୍ୟେକ ଶିଶୁ ଏ ଦେଶର ଭବିଷ୍ୟତ ନାଗରିକ। ଏକଥା ସତ୍ୟ ଯେ କୌଣସି ଦେଶର ଗୌରବ ସେ ଦେଶର ଲୋକମାନଙ୍କ ଚରିତ୍ର ଉପରେ ନିର୍ଭର କରିଥାଏ, ତଦ୍ୱାରା ଦେଶ ବଳୀୟାନ ହୁଏ। ଏହି ଚରିତ୍ରର ଗଠନ ଏକମାତ୍ର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି ଗୁରୁମାନଙ୍କର। ସେମାନେ ତାଙ୍କର ବାଲ୍ୟ ଶିଷ୍ୟକୁ ଯେଉଁ ପ୍ରକାରର ଶିକ୍ଷା ସଂସ୍କାର ପ୍ରଦାନ କରନ୍ତି, ଶିଷ୍ୟର ଚରିତ୍ରରେ ଯେଉଁ ଜ୍ଞାନର ଦୀପ ଜଳାଇଥାନ୍ତି, ଶିଶୁଟି ବଡ଼ ହେଲା ପରେ ଏ ଜଗତକୁ ଠିକ୍ ସେହିପରି ଜ୍ଞାନର ଆଲୋକ ପ୍ରଦାନ କରିଥାଏ। ତେଣୁ ପଣ୍ଡିତ ଜବାହରଲାଲ ନେହେରୁ କହିଥିଲେ, ମୁଁ ମୋର ଜନ୍ମ ପାଇଁ ମୋ ପିତାମାତାଙ୍କ ପାଖରେ ଋଣୀ, ମାତ୍ର ମୋର ଜୀବନ ପାଇଁ ମୋ ଗୁରୁଙ୍କ ପାଖରେ ଚିରଋଣୀ। ଧ୍ୟାନ ଦେବେ ଶ୍ରୋତାବନ୍ଧୁ, ଭଗବାନ କାହାକୁ ଜନ୍ମରୁ ମହାନ କରି ଜନ୍ମ ଦେଇନାହାନ୍ତି। ଏକଥା ମଧ୍ୟ ମନେ ରଖିବେ ଯେ ଜଣେ ଭଲ ପାଠ ପଢ଼ିଦେଲେ ଆଦର୍ଶ ଛାତ୍ର ହୋଇଯାଏ ନାହିଁ। ଯାହା ପାଖରେ ପାଠପଢ଼ା ସହିତ ଉତ୍ତମ ସଂସ୍କାର, ଗୁରୁ ଭକ୍ତି, ସ୍ନେହ ମମତା ଭରି ରହିଥାଏ, ସେ ହିଁ ଉତ୍ତମ ଛାତ୍ର ରୂପେ ଗଣା ହୋଇଥାଏ। ଆଗକୁ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି। ଆଗକୁ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି। ଚାଲିବି ଚାଲିବି ନ ପଡ଼ିବି ଥକି, ବୁଜିବା ଆଗରୁ ଆଖି। ମୋର ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ଥରେ ମନେ କରିବାକୁ ହେବ, ମୁଁ ନିଜ ପାଇଁ ବଞ୍ଚିଛି ନା ଏ ସମାଜ ପାଇଁ ବଞ୍ଚିଛି? ଆଜି ଏହି ପବିତ୍ର ସମୟରେ ଆମ୍ଭେମାନେ ଶପଥ ଗ୍ରହଣ କରିବା। ଆଜିଠାରୁ ନିଜର ଚରିତ୍ରକୁ ଆମେ ଏପରି ଭାବରେ ଗଢ଼ି ତୋଳିବା, ଆମ୍ଭ ପାଖରେ କିଛି ନଥାଇପାରେ, ମାତ୍ର ବିଦ୍ୟାର ଅଧିକାରୀଙ୍କୁ ସଭିଏଁ ଭୟ କରନ୍ତି। ମାତ୍ର ଯେଉଁ ଲୋକ ନିଜର ଧନ ସମ୍ପତ୍ତି ଶକ୍ତି ଦେଖାଇ ଲୋକମାନଙ୍କୁ ଡରାଏ, ତାକୁ ଲୋକମାନେ ଡରିବା ବଦଳରେ ଘୃଣା କରନ୍ତି। ତେଣୁ ଆଜିଠାରୁ ଆମ୍ଭେମାନେ ଉତ୍ତମ ଚରିତ୍ରଧାରୀ ମାନବ ରୂପେ ନିଜକୁ ପରିଚାଳିତ କରିବା। ଆମ୍ଭମାନଙ୍କୁ ଏ ଦୁନିଆରେ ସମ୍ଭବ ବୋଲି କିଛି କାର୍ଯ୍ୟ ନଥିବ। ଆମ୍ଭେମାନେ ମଧ୍ୟ ଏ ସମାଜରେ ଜଣେ ସୁନାଗରିକ ରୂପେ ପ୍ରତିଷ୍ଠିତ ହୋଇପାରିବା ଏବଂ ଆମ୍ଭମାନଙ୍କର ସତ୍ଜ୍ଞାନ ବଳରେ ଆମେ ଏହି ଅନ୍ଧକାରମୟ ଦୁନିଆକୁ ଆଲୋକିତ କରିପାରିବା। ଏ ଦେଶ ପାଇଁ, ଜାତି ପାଇଁ ଏବଂ ପ୍ରାଣୀମାନଙ୍କର ପାଇଁ କିଛି ନା କିଛି ମଙ୍ଗଳ କାର୍ଯ୍ୟ କରିବା। ଜୟ ହିନ୍ଦ।